ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ସୁରକ୍ଷା ଚିନ୍ତା। ବିଜେଡି ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ମହିଳାଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନର ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ହେଲ୍ପଲାଇନ୍ ନମ୍ବରର ମଧ୍ୟ ଶୁଭାରମ୍ଭ କରିଛନ୍ତି। 181 ହେଲ୍ପଲାଇନ୍ ନମ୍ବର ଆରମ୍ଭ ହୋଇଛି। ରାଜ୍ୟର ସବୁ ଜିଲ୍ଲାରେ ଏ ସୁବିଧା ମିଳିବ। ଯେକୌଣସି ସ୍ଥାନରୁ ଫୋନ୍ କଲେ ମଧ୍ୟ ତ୍ୱରିତ ସହାୟତା ମିଳିବ। 181 ଅସୁବିଧାରେ ପଡ଼ିଥିବା ମହିଳାଙ୍କୁ ସହାୟତା ଯୋଗାଇ ଦିଆଯିବ ଏହି ନମ୍ବର ମାଧ୍ୟମରେ। ରାଜ୍ୟରେ ମହିଳା ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଜାରି କରାଯାଇଛି। 181କୁ ଡାଏଲ୍ କଲେ ସରକାରୀ ସାହାଯ୍ୟ ସୁବିଧା ନିଶ୍ଚିତ ଭାବରେ ମିଳିବ। ମହିଳା ହେଲ୍ପଲାଇନ୍ ନମ୍ବର ହେଉଛି 181। ରାଜ୍ୟର ସବୁ ଜିଲ୍ଲାରେ ଏ ସେବା ଉପଲବ୍ଧ ହେବ। ଆଜି ମୁଖ୍ୟମନ୍ତ୍ରୀ ଏ ସେବାର ଶୁଭାରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି କାମ କରିବ 181 ଯେଉଁ 181 ସେବା ଅଛି ଏବଂ ଏଇ ନମ୍ବର ଡାଏଲ୍ କଲେ ମହିଳାମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ସହାୟତା ମିଳିବ ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କ'ଣ କହିଛନ୍ତି ଉଦ୍ଘାଟନ ବେଳେ?
ଦେଖନ୍ତୁ ସଂଗ୍ରାମ, ଆଜି ଯୋଉ 181କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନାଗୁରେସନ କରିଛନ୍ତି, ତେଣୁ ବଡ କଥା ହଉଛି କି ସାଧାରଣ ମହିଳା ଯେତେବେଳେ ଯୋଉ ରାଜ୍ୟର କୌଣସି ବି ସ୍ଥାନରେ ଯଦି ଅସୁରକ୍ଷିତ ହେଇ ପଡୁଛନ୍ତି, ସେ ସେକ୍ସୁଆଲ ହାରାସମେଣ୍ଟ କେସ୍ ହଉ କିମ୍ବା ଘରେ ଯଦି ତାଙ୍କ ସ୍ୱାମୀ ତାଙ୍କୁ କି ଶାଶୁ ଶ୍ୱଶୁର ତାଙ୍କୁ ନିର୍ଯାତନା ଦଉଛନ୍ତି ସେ ଘଟଣା ଘଟୁ, କିମ୍ବା କୌଣସି ଗମନାଗମନ କ୍ଷେତ୍ରରେ ବି ହଉ, ଯଦି କୌଣସି ବସରେ ଯାଉଛନ୍ତି, ବସରେ କିଛି ଅସଦାଚରଣ ହଉଛି, କିମ୍ବା ଯଦି କୌଣସି ମହିଳା ମେଡିକାଲ ଯିବା ବେଳେ ଆମ୍ବୁଲାନ୍ସ ମିଳିପାରୁନାହିଁ, ସେମାନଙ୍କୁ ସୁବିଧା ମିଳିପାରୁନାହିଁ, ଯେମିତି ସାନ ମାଝୀଙ୍କ କେସ୍ରେ ଆମେ ଯେମିତି ଦେଖିବାକୁ ମିଳିଲା କି ଜଣେ ମହିଳା ତାଙ୍କ ସ୍ତ୍ରୀଙ୍କୁ କୌଣସି ଆମ୍ବୁଲାନ୍ସ ମିଳିନଥିଲା, ସେମିତି ଯେକୌଣସି କେସ୍ରେ ମହିଳାଙ୍କୁ ସମ୍ପର୍କୀୟ ଯେକୌଣସି କେସ୍ରେ ଯଦି କେହି ବି 181କୁ ଯୋଗାଯୋଗ କରୁଛନ୍ତି ଏବଂ ସେଇ ଅସୁବିଧାଟା ଜଣାଉଛନ୍ତି, ତେବେ 181ରେ ଥିବା ଅଫିସର ମାନେ ତୁରନ୍ତ ସେଇ ସମ୍ବନ୍ଧୀୟ ଉକ୍ତ ଅଫିସରକୁ ଯୋଗାଯୋଗ କରିବେ, ଜଣେଇବେ ଏବଂ ତୁରନ୍ତ ତାଙ୍କ ପାଖରେ ଯେମିତି ସୁବିଧା ସୁଯୋଗ ପହଞ୍ଚି ପାରିବ ସେ ବ୍ୟବସ୍ଥା ବି କରାଯିବ। ଏ ବାବଦରେ ଆମେ ଯେତେବେଳେ 181ର କିଛି ଅଫିସର ଯୋଗାଯୋଗ କରୁଛୁ, ସେମାନେ ସିଧାସଳଖ କହିଥିଲେ କି ଦେଖନ୍ତୁ, ରାଜ୍ୟର କୌଣସି ବି ସ୍ଥାନରେ ଗୋଟେ ମହିଳା ମନେ କରନ୍ତୁ ମେଡିକାଲ ଯିବାକୁ ଅସୁବିଧା ହେଇଛି, ସେ ଆମ୍ବୁଲାନ୍ସ ପାଉନାହାନ୍ତି, ଯଦି 102କୁ 102କୁ ଲଗେଇଲା ପରେ ସେ ଫେଲ୍ କରିଛନ୍ତି, ତାହେଲେ ସେ ଆମକୁ ଲଗେଇବେ, ତେବେ ଆମେ ତୁରନ୍ତ 102କୁ ଯୋଗାଯୋଗ କରି ଉକ୍ତ ମହିଳାଙ୍କ ଯୋଉ ସ୍ଥାନରେ ଥିବେ ସେ ସ୍ଥାନକୁ ଆମେ
ସତ୍ୟଜିତ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଯଦି କୌଣସି ଜାଗାରେ ବ୍ୟବସ୍ଥା ଫେଲ୍ ମାରୁଛି ତାହେଲେ 181 ସହାୟତା ଯୋଗାଇ ଦେବ, ତ 108, 102 ପରି ଆମ୍ବୁଲାନ୍ସ ଯେତେବେଳେ କରାଯାଇଥିଲା ସମାନ କଥା କୁହାଯାଉଥିଲା ଯେ ଜଣେ ବି ମହିଳା ଆଉ ମେଡିକାଲ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏକଥା ମଧ୍ୟ ଦେଖିବା ପାଇଁ ମିଳିଛି। ବାରମ୍ବାର 108କୁ 102କୁ ଫୋନ୍ କରାଯାଇଛି, ଆସେନି। ପ୍ରସୂତିମାନେ କେତେବେଳେ ଖଟିଆରେ ବୁହା ହେଇଛନ୍ତି ତ କେତେବେଳେ ଗଛ ମୂଳରେ ସନ୍ତାନ ଜନ୍ମ ଦେଇଛନ୍ତି। ତ କଥା ଆସୁଛି ଯେ 181 ସେମିତି ଏକ ପ୍ରହସନରେ ପରିଣତ ହେଇଯିବନି ତ, ଏ ଆଶଙ୍କା ଆସୁଛି କି ନାହିଁ?
ଦେଖନ୍ତୁ ସଂଗ୍ରାମ, ଇଏ ତ ଆଗାମୀ ଦିନରେ ଜଣା ପଡିବ, କିନ୍ତୁ ବଡ କଥା ହଉଛି ଆଜି ତ 181 ଇନାଗୁରେସନ ହେଇଥିଲା, ଗୋଟେ କଥା ଦୃଷ୍ଟିକୁ ଆସିଥିଲା, ସେ କଥାଟି ହଉଛି କି 102 ହଉ ଯାହା ବି 108 ହଉ, ଯୋଉ ସୁବିଧା ଉପଲବ୍ଧ କରାଯାଇଥିଲା ବିଗତ ଦିନରେ, ଯଦି ସେ ସମ୍ବନ୍ଧୀୟ କୌଣସି ବି କଥା ଫେଲ ମାରୁଛି, ତେବେ 181କୁ ଉକ୍ତ ମହିଳା ଜଣ ଯୋଗାଯୋଗ କରିପାରିବେ, ସେମାନଙ୍କର ଅସୁବିଧା ଭିତରେ କହିପାରିବେ ଏବଂ 181ରେ ଥିବା ଅଫିସର ମାନେ ତାକୁ ତଦାରଖ କରିବେ। ଏଇଟା ସଂଗ୍ରାମ ମୁଁ କହି ରଖିବାକୁ ଚାହୁଁଛି, ମନେକର ଆପଣ 108କୁ ଗୋଟେ ମହିଳା ଫୋନ କରୁଛନ୍ତି କି ଆମ୍ବୁଲାନ୍ସ ସେମାନଙ୍କୁ ଯୋଗେଇ ପାରୁନା, ତାହେଲେ ସେ ସମ୍ବନ୍ଧୀୟ ସେମାନେ ଏଠି 181ରେ ଯୋଗାଯୋଗ କଲା ପରେ ସେମାନେ ଆମ୍ବୁଲାନ୍ସ
କେଉଁ ର୍ୟାଙ୍କର ଅଧିକାରୀମାନେ ଏ ବ୍ୟବସ୍ଥା ସହିତ ଜଡ଼ିତ ରହିବେ ଏବଂ ମହିଳା ଓ ଶିଶୁ ବିକାଶ ବା ଶିଶୁ କଲ୍ୟାଣ ବିଭାଗ ଏଇ ବ୍ୟବସ୍ଥାଟିର ତଦାରଖ କରିବ କି?
ହଁ, ନିଶ୍ଚିତ ଭାବରେ ମହିଳା ଶିଶୁ କଲ୍ୟାଣ ବିକାଶ ସିଧାସଳଖ ଏହି ବ୍ୟବସ୍ଥା ତଦାରଖ କରିବ ଏବଂ ଏ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଆଜିଠାରୁ ମାତ୍ର 16 ଜଣ ପିଲାଙ୍କୁ ନେଇକି ଆରମ୍ଭ ହେଇଛି। 16 ଜଣ କଷ୍ଟମର କେୟାର ହିସାବରେ ସେମାନେ ବସିଛନ୍ତି ଏବଂ ସେମାନେ ହିଁ ଫୋନ ରିସିଭ କରିବେ ଏବଂ ସେମାନେ ପୋଲିସ ପାଖରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ସବୁକୁ କଣ୍ଟାକ୍ଟ କରିବା ସୁବିଧା ସେମାନଙ୍କ ପାଖରେ ଅଛି ଏବଂ ସେତିକି ସେମାନଙ୍କୁ ପାୱାର ଦିଆଯାଇଛି ଯେ କି ଦରକାର ଆବଶ୍ୟକତା ପଡ଼ିଲେ ସେମାନେ ସମସ୍ତଙ୍କୁ ଯୋଗାଯୋଗ କରିପାରିବେ ଏବଂ ରାଜ୍ୟରେ ଯେକୌଣସି ସ୍ଥାନରେ କୌଣସି ସେକ୍ସୁଆଲ ହାରାସମେଣ୍ଟ ପାଖରେ ହଉ କି ରାସ୍ତା ଉପରେ କୌଣସି ମହିଳା ଅସଦାଚରଣ ହଉ, ଯାହା ବି ଘଟଣା ଘଟିବ, ଯଦି କୌଣସି ମହିଳା ଜଣାଉଛନ୍ତି ତାହେଲେ 181କୁ, ତେବେ ତୁରନ୍ତ ସେମାନେ ସେଇ ସମ୍ବନ୍ଧୀୟ ଅଫିସକୁ ଜଣେଇବେ ଏବଂ ତୁରନ୍ତ ସେ ମହିଳା ପାଖରେ କିଭଳି ସହାୟତା ପହଞ୍ଚି ପାରିବ ତାର ସେମାନେ ତଦାରଖ କରିବେ। ମାନେ କହିବାକୁ ଗଲେ ମନିଟରିଂ ସିଷ୍ଟମଟା
ସ୍ୱାସ୍ଥ୍ୟ ବିଭାଗ ସହିତ ଗୃହ ବିଭାଗ ମଧ୍ୟ ଯୋଡ଼ି ହେବ କି ଏଇ ସେବା ମାଧ୍ୟମରେ? କାରଣ ଆପଣ ଯେଉଁ କଥା କହିଲେ ଯେ ଯଦି କାହାକୁ ରାସ୍ତାରେ ଅସଦାଚରଣ କରାଯାଉଛି, କେଉଁଠି ଯଦି ମହିଳା ଅସୁବିଧାରେ ପଡ଼ିଲେ, ତାହେଲେ ପୋଲିସ ବିଭାଗର ଗୋଟେ ବଡ଼ ଦାୟିତ୍ୱ ରହୁଛି ଏବଂ 181କୁ ଯଦି ଯୋଗାଯୋଗ କରାଯିବ ତାହେଲେ ରାଜ୍ୟର ସବୁ ଥାନା ଗୁଡ଼ିକ ମଧ୍ୟ ଏହି ବ୍ୟବସ୍ଥା ସହିତ ଯୋଡ଼ି ହେଇକି ରହିବେ କି ଏବଂ ତୁରନ୍ତ ସମ୍ପୃକ୍ତ ଅଞ୍ଚଳର ଥାନାକୁ ଜଣାଇ ଦିଆଗଲେ ସେମାନେ ସହାୟତାର ହାତ ବଢ଼ାଇବେ କି?
ନିଶ୍ଚିତ ଭାବରେ ସଂଗ୍ରାମ, 181 ଯଦି କୌଣସି ମହିଳା ରାସ୍ତା ଉପରେ ଅସଦାଚରଣ ହଉଛନ୍ତି, ତାହେଲେ ସେ ସାଙ୍ଗେ ସାଙ୍ଗେ ଜଣେଇବେ, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ପାଖରେ ଥିବା ଥାନା ଅଧିକାରୀ ମାନଙ୍କୁ ସୂଚନା ଦେବେ ଏବଂ କେଉଁଭଳି ଭାବେ କେତେ ଶୀଘ୍ର ସେମାନଙ୍କ ପାଖରେ ସେଇ ମହିଳାଙ୍କ ଅସୁବିଧାରେ ପଡିଥିବା ମହିଳାଙ୍କ ପାଖରେ PCR ପହଞ୍ଚିବ, ପୋଲିସ ଅଧିକାରୀ ମାନେ ପହଞ୍ଚି ସେ ବ୍ୟବସ୍ଥା ବି କରିବେ। ଏବଂ ଆବଶ୍ୟକ ସ୍ଥଳେ ଯଦି କୌଣସି ମହିଳା କିଛି ଅସୁବିଧାରେ ପଡିଛନ୍ତି, ତାହେଲେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ବି 181 ଉକ୍ତ ଅଫିସ ସହିତ ଯୋଗାଯୋଗ କରି ବ୍ୟବସ୍ଥା ଯୋଗାଇ ଦେବେ।